ବିରୋଧୀଙ୍କ ହଟ୍ଟଗୋଳରୁ ଚାଲିପାରୁନି ଗୃହ। ଜାତିଭିତ୍ତିକ ଜନଗଣନା, ଛାତ୍ରଛାତ୍ରୀଙ୍କୁ ନାମଲେଖାରେ ବିଭିନ୍ନ ବର୍ଗଙ୍କୁ ସମାନ ସଂରକ୍ଷଣ ସହ ନାରୀ ସୁରକ୍ଷା ପ୍ରସଙ୍ଗ ନେଇ ହଙ୍ଗାମା। ଗୃହର ମଧ୍ୟଭାଗକୁ ଆସି ହୋହଲ୍ଲା, ଘଣ୍ଟ ବାଡ଼େଇ କଂଗ୍ରେସ ସଦସ୍ୟଙ୍କ ହୋହଲ୍ଲା। ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ କଲେ ବାଚସ୍ପତି। ଢେଙ୍କାନାଳ କାମାକ୍ଷାନଗର ରେକୁଳାରେ ଡମ୍ପର ଧକ୍କାରେ 3 ଶ୍ରମିକଙ୍କ ମୃତ୍ୟୁ। ଧକ୍କାରେ ରୋଲର ମେସିନ୍ ସହ ଚାପି ହୋଇଯାଇଥିଲେ 3 ଶ୍ରମିକ। ଗୁରୁତର ଅବସ୍ଥାରେ ଉଦ୍ଧାର କରି ମେଡିକାଲରେ ହୋଇଥିଲେ ଭର୍ତ୍ତି। ଚିକିତ୍ସାଧୀନ ଅବସ୍ଥାରେ ଶ୍ରମିକଙ୍କ ମୃତ୍ୟୁ। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ଟାୟାର ଜାଳି ରାସ୍ତା ଅବରୋଧ। ଭିଜିଲାନ୍ସ ଜାଲରେ ସରକାରୀ ବାବୁ। ଖୋର୍ଦ୍ଧା ଜଟଣୀ ପୌର ପରିଷଦ କାର୍ଯ୍ୟାଳୟ ନିର୍ବାହୀ ଅଧିକାରୀ ସୂର୍ଯ୍ୟମଣି ପାଟଯୋଶୀଙ୍କ ଭୁବନେଶ୍ୱର ବାସଭବନରେ ରେଡ୍। ପୌର ପରିଷଦ ଅଫିସରେ ମଧ୍ୟ ଚଢ଼ାଉ କରିଛି ଭିଜିଲାନ୍ସ। ନିର୍ବାହୀ ଅଧିକାରୀଙ୍କ ଗଞ୍ଜାମ ସୋରଡ଼ାସ୍ଥିତ ପୈତୃକ ବାସଭବନରେ ମଧ୍ୟ ଚାଲିଛି ଚଢ଼ାଉ। କଟକ ସାଲେପୁର ଜାହାଙ୍ଗୀରବାଦରେ ବଡ଼ ଧରଣର ଡକାୟତି। ବନ୍ଧୁକ ମୁନରେ ଲୁଟିନେଲେ 1 କୋଟିରୁ ଅଧିକ ଟଙ୍କା ଓ ସୁନା ଅଳଙ୍କାର। ଝିଅ ବାହାଘର ଲାଗି ଜମି ବିକି ରଖିଥିଲେ ଟଙ୍କା। ଛାତ କବାଟ ଭାଙ୍ଗି ଘରେ ପଶିଥିଲେ 4 ଦୁର୍ବୃତ୍ତ। 50 ଲକ୍ଷର ସୁନା ସହ ଲୁଟି ନେଇଛନ୍ତି 30 ଲକ୍ଷ କ୍ୟାସ୍। ବାରଘଣ୍ଟିଆ କନ୍ଧମାଳ ଜିଲ୍ଲା ଟିକାବାଲି ବନ୍ଦ। ସ୍ଥାନୀୟ ବଣିକ ସଂଘ ପକ୍ଷରୁ ପ୍ରତିବାଦ। ଗଞ୍ଜାମ ସୋରଡ଼ା କୋଟାମଣି ପାହାଡ଼ ତଳୁ ନାବାଳିକାଙ୍କ ଖପୁରୀ ଓ ହାଡ଼ ଉଦ୍ଧାର ଘଟଣାରେ ଆନ୍ଦୋଳନ। ମୃତକଙ୍କୁ ନ୍ୟାୟ ପ୍ରଦାନ ସାଙ୍ଗକୁ ଦୋଷୀଙ୍କୁ ଫାଶୀ ଦେବାକୁ ଦାବି। ଗତକାଲି ମାମଲାରେ ଗିରଫ ହୋଇଛନ୍ତି 4 ଅଭିଯୁକ୍ତ। ଜଷ୍ଟିସ୍ ଯଶୱନ୍ତ ବର୍ମାଙ୍କ ଲାଗି ବଢ଼ିଲା ଅଡୁଆ। ଆହ୍ଲାବାଦ ଓ ଦିଲ୍ଲୀ ହାଇକୋର୍ଟରେ ବିଚାରପତି ଥିବାବେଳେ ଦେଇଥିବା ସମସ୍ତ ରାୟର ପୁନଃ ସମୀକ୍ଷା ଲାଗି ଦାବି କଲା ଆହ୍ଲାବାଦ ହାଇକୋର୍ଟ ବାର ଆସୋସିଏସନ। ସେପଟେ ଚଳିତ ସପ୍ତାହରୁ ତଦନ୍ତ ଆରମ୍ଭ କରିପାରେ 3 ଜଣିଆ ବିଚାରପତି କମିଟି। ଏବଂ ନ୍ୟୁଜିଲାଣ୍ଡରେ ଭୂକମ୍ପ ଝଟକା। ଦକ୍ଷିଣ ଦ୍ୱୀପାଞ୍ଚଳରେ ତୀବ୍ର କମ୍ପନ ଅନୁଭୂତ। ରିକ୍ଟର ସ୍କେଲରେ ତୀବ୍ରତା 7 ରେକର୍ଡ। 24 ଘଣ୍ଟା ମଧ୍ୟରେ 8 ଥର ଭୂକମ୍ପ ଅନୁଭୂତ। ଭୂମିଠାରୁ 33 କିଲୋମିଟର ଭିତରେ ଭୂକମ୍ପର କେନ୍ଦ୍ରସ୍ଥଳ। ଲୋକଙ୍କ ମଧ୍ୟରେ ଭୟର ବାତାବରଣ।